Everyone, welcome to my new vlog. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ଆଉ ମୁଁ ସକାଳୁ ସକାଳୁ ଯାଉଛି ବାରିଆଡ଼େ।
ଗୋଟେ ଜରି ଆଣିବି?
ଫୁଲ ତୋଳିବା, ତାପରେ କଲରା ତାକୁ ବି ତୋଳିବା।
ନା ହାତରେ ନେଇଯିବା?
ତ ଏବେ ସେଇ 7:30, 7ଟାରୁ 7:30 ଭିତରେ ହେଇଥିବ, କାରଣ ଝିଅ ଯାଉଛି 7ଟା ବେଳକୁ ସ୍କୁଲ। ତ ସେଥିପାଇଁ ଆମକୁ 5:30ରେ ଉଠିବା ପାଇଁ ପଡ଼ୁଛି। ସେମିତିରେ ବି ମୋ ହଜବେଣ୍ଡ ଉଠନ୍ତି, ସେ 4:30 5ଟାରେ ଉଠିଯାଆନ୍ତି। ବେଳେବେଳେ ଉଠେ, ମୁଁ ସବୁବେଳେ ଉଠେନି। ତ ଆଜି ମୁଁ ଜଲ୍ଦି ଉଠି ଯାଇଛି।
ଏପଟ ସାଇଡ୍ ପୁରା ଛୋଟ ଗୁଡ଼ା କାଇଁ ତୋଳୁଛୁ?
ସ୍କୁଲ ଟାଇମିଂ ଅନୁସାରେ ମୁଁ ଉଠିବି, ତାକୁ ରେଡ଼ି କରି ଛାଡ଼ିବି।
ଦେଖିକି।
ସେ ଗଲା ପରେ ଏଠି ଦୁଇ ଜଣ ଯାକ ଫୁଲ ତୋଳିଲୁ।
ଆଖିରେ ପଶିବ।
ଫୁଲ ତୋଳିକି ଆସିଲୁ। ଏଠି ଦେଖିଲୁ କଲରା ଗୁଡ଼ା ହେଇଛି, ତ କଲରା ନେଇଯିବା। ଆଉ ସେ ଫୁଲ ତୋଳିକି ଠିଆ ହେଇଛନ୍ତି। ମୁଁ କହିଲି ମୁଁ ଦୁଇଟା ତୋଳି ଦିଏ, ଦେଖିକି ତୋଳିବି, ନହେଲେ ତମେ କଷି ଗୁରା ବି ତୋଳିଦେବ। ତ ସେଥିପାଇଁ ମୁଁ ତୋଳୁଛି। ଆଉ ବାଇରୁ ତୋଳିକି ନେଇକି ଖାଇବାର ଗୋଟେ ଅଲଗା ମଜା। ଆଉ ସକାଳୁ ସକାଳୁ ବୁଲିବା ବି ବାରି ବହୁତ ବଢ଼ିଆ ଲାଗେ।
ଥାଉ, ଥାଉ। ସେଇଟା ଗୋଟେ ପାକଳ ହେଇଗଲାଣି, ସେଟାକୁ ତୋଳି ଦଉନୁ।
ପସନ୍ଦ। ତ ସେଥିପାଇଁ ଚାଲିଲୁ ବିଲ ଭିତରକୁ
ଯୋଉଟାକୁ ତୋଳୁଥିଲୁ।
ହଁ ବା, ମୁଁ ବା
ଦୁଇଟା କଲରା ତୋଳିକି ନେବା ପାଇଁ। ଆଉ ଏମିତି ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା।
ଏଇଠି ଆଉ ଗୋଟେ।
ନା ମ, ଏତେ କଣ ହବ ସେ ଥାଉ ଏକାଥରେ।
ଗୋଟେ ବୁଢ଼ା ହେଇଯିବ ନହେଲେ।
ଆମ ବାଇରୁ ଏତିକି କଲରା ବାହାରିଲା, ଦେଖନ୍ତୁ। ଆସମ।
ଏ ଖରା ହେଲାଣି, 10:30 ପାଖାପାଖି ହେଇଗଲାଣି। ଝିଅ ସ୍କୁଲ ପଳେଇ ଆସିଛି, ମୋ ଠାକୁର ପୂଜା ସରିଲାଣି, ସେଇଠି ବି ସେ ଖେଳୁଛି। ଆଉ ମୁଁ ଯାଉଛି ଯିବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସେମାନଙ୍କ ପାଇଁ କରିଦେଇଛି, ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଏଇଟା ଟିକେ ମିଲ୍କ ସେକ୍ କରିଦେଇଛି ପିଇବା ପାଇଁ। ଖରାଦିନେ ମୋତେ ମାନେ କିଛି ମୋତେ ଖାଇବା ପାଇଁ ଭଲ ଲାଗେନି, ଖାଲି ଥଣ୍ଡା ଉପରେ ଯାହା ପିଏ, ମାନେ ପାଣି ଫାଣି କୋଲ୍ଡ ଡ୍ରିଙ୍କସ୍ ତ ମୁଁ ଏତେ ପିଏନି, ମୋତେ ଭଲ ଲାଗେନି। ଆଉ ତ ଆଜି ପଖାଳ ଖିଆ ହେବ। ମୋର ଖରାଦିନ ହେଲେ ପ୍ରାୟ ଟାଇମ୍ ପଖାଳ ଖାଇବାକୁ ବେଶୀ ଭଲ ଲାଗେ। ଚା ବସେଇଛି ବାପାଙ୍କ ପାଇଁ, ଆଉ ଗୋଟେ ମାଛ ରଖିଛି, ଗୋଟେ ମାଛ ଫ୍ରାଏ କରିବି ଆଉ ପଖାଳ ଖିଆ ହେବ। ଆଉ କଲରା ଭାଜିବି, କଲରା ଦୁଇଟା ଆଣିଥିଲି। ତ କଲରା ଭଜା, ପଖାଳ ଆଉ ମାଛ ଫ୍ରାଏ। ଆଉ ପଖାଳ ସହିତ ମାଛ ଭଜା, ଚିଙ୍ଗୁଡ଼ି ଭଜା, ବଡ଼ିଚୁରା ଏସବୁ ଭଲ ଲାଗେ। ଆଉ ଆଇଁଷ ହେଇଥିଲେ ମାଛ ଫାଛ ସହିତ ଭାତ ତ ଆରାମସେ ପଳେଇବ। ଫ୍ରାଏ କରିଦେଇଛୁ ମାନେ ତ ଆହୁରି ବଢ଼ିଆ। ଯେଉଁ ରେଟ୍ରେ ଗରମ ହେଉଛି, ଗରମ ଭାତ ଖାଇବାକୁ ଇଚ୍ଛା ବି ଲାଗୁନି। ଦେହ ପାଇଁ ବହୁତ ବଢ଼ିଆ। ଡକ୍ଟରମାନେ ବି ଏବେ କହୁଛନ୍ତି ମାନେ ପଖାଳ ଖାଇବା ପାଇଁ। ସେମିତିରେ ବି ଆମେ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଆମେ ଖରାଦିନେ ପଖାଳ ହିଁ ଖାଉ, ଆଉ ଗରମ ବାଇଚାନ୍ସ ବହୁତ କମ୍ ଖାଉ। ଆଉ ସେଥିପାଇଁ ମୋର ଅଧା ଅଧି ରୋଷେଇ ସବୁ ସରିଗଲାଣି। ଆଉ ଖରାଦିନେ ଆଉ ଏତେ ମୋତେ ମାନେ ଫଟାଫଟ କାମ ମୁଁ ସାରିଦିଏ, ସେଥିପାଇଁ ମୁଁ ଏତେ ବେଶୀ ବ୍ଲଗ୍ ଫ୍ଲଗ୍ ବନାଏ ମୋତେ ଆଉ ହୁଏନି, କାହିଁକିନା ଟାଇମ୍ କେଉଁ ପଟେ ଯାଏ କିଛି ଜଣାପଡ଼େନି। ଆଉ ମୋତେ ନିହାତି 12ଟାରୁ 1, ମାନେ ଏଇ ଭିତରେ ସବୁ କିଛି ସାରିବାର ଅଛି, ରୋଷେଇ ଫୋଷେଇ ସବୁ। କାରଣ 1 ବାଜିଗଲେ ମାନେ ଝିଅକୁ ଖୁଆଇବି ତ ଶୁଆଇବି। ତାପରେ ଖରା ଛୁଆଟା ଆଜି ବାହାର କରିଛି। ଏଥିରେ ମୋର ବହୁତ ସାରା ବାସନ କୁସନ ଅଛି, ଯେଉଁଟା ବାହାଘର ଟାଇମ୍ରେ ଦିଆହେଇଥାଏ। ତ ସେଥିରୁ ଗୋଟେ କଂସା ପେଲା ଥାଳି ବାହାର କଲୁ ଖାଇବା ପାଇଁ। ଆଉ ଗୋଟେ ଆମ୍ବ ଗୁରା ଝଡ଼ିଥିଲା ପବନରେ, ତାକୁ ରଖିଛି, ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଶୁଖେଇବି, ଆଚାର ବନେଇବି। ଆଉ ଏବେ ଟିକେ କଲରା ଆଳୁ ଚିପ୍ସ ବନେଇବା, ତାପରେ ଝିଅକୁ ଖୁଆଇ ଦେଇକି ମୁଁ ଖାଇବି ଯାଉଛି। ଏଇଟା ରହିଲା ମୋର ପଖାଳ, ପଖାଳ ସହିତ ଟିକେ ଦହି, ପୋଦିନା ପତ୍ର। ଏଇଟା ରହିଲା ମାଛ ଫ୍ରାଏ, ଲଙ୍କା, ଲୁଣ। ଆଉ ଏଇଟା ରହିଲା ଆମର ଆମ୍ବର ଚଟଣି।